ବିଶ୍ୱର ସବୁଠୁ ବୟସ୍କା ମହିଳାଙ୍କ ପରଲୋକ। ଜାପାନର କାନେ ତାନାକାଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 119 ବର୍ଷ ବୟସ ହୋଇଥିଲା। 2019 ମାର୍ଚ୍ଚ ମାସରେ ଗିନିଜ ୱାର୍ଲ୍ଡ ରେକର୍ଡ ତାନାକାଙ୍କୁ ବିଶ୍ୱର ସବୁଠୁ ବୟସ୍କ ବ୍ୟକ୍ତି ଭାବେ ନାମିତ କରିଥିଲା। କେନ୍ ତାନାକା 1903 ଜାନୁଆରୀ 2ରେ ଦକ୍ଷିଣ-ପଶ୍ଚିମ ଜାପାନର ଫୁକୁୋକା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ଗତ ଏପ୍ରିଲ 19 ତାରିଖରେ ସେ ମୃତ୍ୟୁବରଣ କରିଛନ୍ତି। 1903 ମସିହାରେ ରାଇଟ୍ ବ୍ରଦର୍ସ ପ୍ରଥମ ଥର ପାଇଁ ବିମାନରେ ଉଡ଼ିଥିଲେ। ସେହିପରି 1903ରେ ମାରି କ୍ୟୁରୀ ପ୍ରଥମ ମହିଳା ଭାବେ ନୋବେଲ ପୁରସ୍କାର ପାଇଥିଲେ। ତେବେ କେନ୍ ତାନାକା ଶେଷ ସମୟ ପର୍ଯ୍ୟନ୍ତ ସୁସ୍ଥ ଥିଲେ। ତେବେ ବାର୍ଦ୍ଧକ୍ୟ ଜନିତ ଯୋଗୁଁ ସେ ଏକ ନର୍ସିଂହୋମରେ ରହୁଥିଲେ। ସେଠାରେ ସେ ବୋର୍ଡ ଗେମ୍ ଖେଳିବା ସହ ଓ ଗଣିତ ସମସ୍ୟାର ସମାଧାନ ମଧ୍ୟ କରୁଥିଲେ। ସେ ଖୁବ ଖୁସି ମିଜାଜର ମଣିଷ ଥିଲେ। ସେ ଚକଲେଟ ଖାଇବା ଏବଂ ସୋଡ଼ା ପାନୀୟକୁ ଖୁବ ପସନ୍ଦ କରିଥିଲେ। Bureau report, NNS Odia.